+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ପିଲାମାନଙ୍କୁ ମାଇ CHS class welcome କରୁଛି MIL ଓଡ଼ିଆ ପଦ୍ୟ ବାର୍ତ୍ତାର ସିଲେକ୍ଟେଡ୍ MCQ ଟେଷ୍ଟରେ। ଆଜି ଟେଷ୍ଟ କରିବି ତୁମକୁ MCQ test. ତେଣୁ ପିଲାମାନେ, ଏ ଯେଉଁ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଆନ୍ସର ନିହାତି ଲାଇଭ୍ ଚାଟ୍ ବକ୍ସରେ ଦେବ। ନିହାତି ଲାଇଭ୍ ଚାଟ୍ ବକ୍ସରେ ଦେଇ ତୁମେ ଆନ୍ସର ଦେବ। ଏଠି ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା, କେଉଁଠାରୁ ଦୂତ ଆସିଅଛି? ଏ ଯେଉଁ କେଉଁଠାରୁ ଦୂତ ଆସିଅଛି, 2020 ସାଇନ୍ସ ପରୀକ୍ଷାରେ ପଡ଼ିଥିଲା। କ ସ୍ୱର୍ଗରୁ, ଖ ଶତାବ୍ଦୀର ସିଂହଦ୍ୱାରରୁ, ଗ ରାଜପ୍ରସାଦରୁ, ଘ ଆଲୋକ ରାଜ୍ୟରୁ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର କୁହ। ଲାଇଭ୍ ଚାଟ୍ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସର କୁହ ପିଲାମାନେ। ଆନ୍ସର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ, ଶତାବ୍ଦୀର ସିଂହଦ୍ୱାରରୁ। ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? 2019 କମର୍ସରେ ପଡ଼ିଥିଲା ପିଲାମାନେ। କ ଶତାବ୍ଦୀର, ଖ ରାଜାଙ୍କର, ଗ ସମ୍ରାଟଙ୍କର, ଘ ରାଣୀଙ୍କର। କ ଶତାବ୍ଦୀର, ଖ ରାଜାଙ୍କର, ଗ ସମ୍ରାଟଙ୍କର, ଘ ରାଣୀଙ୍କର। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଶତାବ୍ଦୀର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି ପିଲାମାନେ, ଏଇଟା ମନେ ରଖ। ତେଣୁ ନେକ୍ସଟ ପ୍ରଶ୍ନ ହେଉଛି, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? 2019 ସାଇନ୍ସରେ ଆସିଥିଲା ପିଲାମାନେ। କ ପୀଡ଼ନର, ଖ ନିଷ୍ପେଷଣର, ଗ ଦାସତ୍ୱର, ଘ ଅତ୍ୟାଚାରର। କ ପୀଡ଼ନର, ଖ ନିଷ୍ପେଷଣର, ଗ ଦାସତ୍ୱର, ଘ ଅତ୍ୟାଚାରର। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଦାସତ୍ୱର। ତେଣୁ ଦାସତ୍ୱର ପ୍ରତିଶୋଧ ନେବା ପାଇଁ, ଏଇ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି କବି। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କ ପାପୀର, ଖ ପୀଡ଼ନର, ଗ ଭସ୍ମର, ଘ କୃଷର। କ ପାପୀର, ଖ ପୀଡ଼ନର, ଗ ଭସ୍ମର, ଘ କୃଷର। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଏଇ ଯେଉଁ ପୀଡ଼ନର। କବି ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହା ମଧ୍ୟରେ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରେ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କ କୃଷର ସାଧନା, ଖ ପୀଡ଼ନ, ଗ ଉତ୍ପୀଡ଼ନ, ଘ ଭସ୍ମ। କ'ଣ ହେବ ଆନ୍ସର ପିଲାମାନେ? କ'ଣ ହେବ ଆନ୍ସର? ହେଉଛି ଭସ୍ମ। ତେଣୁ ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି। ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ। କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କ କୀଟ ଭଳି, ଖ ପଶୁ ଭଳି, ଗ ରାକ୍ଷସ ଭଳି, ଘ ପକ୍ଷୀ ଭଳି। କ କୀଟ ଭଳି, ଖ ପଶୁ ଭଳି, ଗ ରାକ୍ଷସ ଭଳି, ଘ ପକ୍ଷୀ ଭଳି। କ'ଣ ହେବ ପିଲାମାନେ ଆନ୍ସର? ଜଲ୍ଦି ଜଲ୍ଦି ଦିଅ। ଆନ୍ସର ହେଉଛି କୀଟ ଭଳି। କୀଟ ଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? 2020ରେ ଆସିଥିଲା, 2018 ସାଇନ୍ସରେ ଆସିଥିଲା। ଦେଖ ପିଲାମାନେ, କ ସୈନ୍ୟ ପରି, ଖ ଶ୍ଵେନ ପରି, ଖ ସିଂହ ପରି, ଗ ବାଘ ପରି, ଘ ଶ୍ୱାନ ପରି। କ ଶ୍ଵେନ ପରି, ଖ ସିଂହ ପରି, ଗ ବାଘ ପରି, ଘ ଶ୍ୱାନ ପରି। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଶ୍ଵେନ ପରି। ତ ଶ୍ଵେନ ପରି କବି ମନୁଷ୍ୟ ପୁତ୍ରକୁ ପ୍ରତିଶୋଧ ନେବା ବୋଲି ନିଅ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? 2018 ଆର୍ଟ୍ସ ଆସିଥିଲା। କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? କ କୃଷର ସାଧନା, ଖ ଉତ୍ପୀଡ଼ନର ସାଧନା, ଗ ଶିକ୍ଷାର ସାଧନା, ଘ ବ୍ରହ୍ମଜ୍ଞାନର ସାଧନା। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆନ୍ସର ହେଉଛି କୃଷର ସାଧନା। ତେଣୁ କୃଷର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ କୈଫୟତ, ଖ ଧନ, ଗ ପରାମର୍ଶ, ଘ ପ୍ରେରଣା। କ କୈଫୟତ, ଖ ଧନ, ଗ ପରାମର୍ଶ, ଘ ପ୍ରେରଣା। କ'ଣ ହେବ ଆନ୍ସର? କ'ଣ ହେବ ପିଲାମାନେ? ଆନ୍ସର ହେଉଛି କୈଫୟତ।
କୈଫୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? କ, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଖ, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଗ, ଜୀବନରେ କ'ଣ ସମ୍ଭାବନା ଥିଲା? ଘ, ଭବିଷ୍ୟତର କି ଆଶା ଥିଲା? କ'ଣ ପିଲାମାନେ ଆନ୍ସର? ଆନ୍ସର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? 2020 କମର୍ସ ଆସିଥିଲା। କ ଜମିଦାରର, ଖ ମହାଜନର, ଗ ଦେବତାର, ଘ ଭବିଷ୍ୟତର। କ ଜମିଦାରର, ଖ ମହାଜନର, ଗ ଦେବତାର, ଘ ଭବିଷ୍ୟତର। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଭବିଷ୍ୟତର। ଆନ୍ସର ହେଉଛି ଭବିଷ୍ୟତର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବର ଆଣିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କ ଦଗ୍ଧ ଭସ୍ମ ହେବାକୁ, ଖ ଦେବତାର ରୂପ ନେବାକୁ, ଗ ଅତ୍ୟାଚାରୀ ହେବାକୁ, ଘ କୈଫିୟତ ଦେବାକୁ। କ'ଣ ହେବ ପିଲାମାନେ ଆନ୍ସର? ଆନ୍ସର ହେଉଛି ଦଗ୍ଧ ଓ ଭସ୍ମ ହେବାକୁ। ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? 2020 ମସିହାରେ ସାଇନ୍ସରେ ଆସିଥିଲା। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କ ମରୁଡ଼ିର ବିଭୀଷିକା, ଖ ବାତ୍ୟାର କରାଳ ତାଣ୍ଡବ, ଗ ଭୀମ ଅତ୍ୟାଚାର, ଘ ଶୋଷଣ ପେଷଣ। କ'ଣ ହେବ ପିଲାମାନେ ଆନ୍ସର? ତେଣୁ ଆନ୍ସର ହେଉଛି ଏଇ ଯେଉଁ ଭୀମ ଅତ୍ୟାଚାର। ତେଣୁ ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି ବୋଲି କହୁଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? କ ଦୂତ, ଖ ଡାକବାଲା, ଗ ମେଘ, ଘ ପାରା। କ ଦୂତ, ଖ ଡାକବାଲା, ଗ ମେଘ, ଘ ପାରା। କ'ଣ ବା ଆନ୍ସର ପିଲାମାନେ? ଆନ୍ସର ହେଉଛି ଦୂତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କ ପ୍ରତିଶୋଧ ପରାୟଣ ହୋଇ, ଖ ଲୌକିକ ଜ୍ଞାନକୁ ଧରି, ଗ ସମସ୍ତଙ୍କୁ ଆପଣାର କରି, ଘ ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ଆନ୍ସର ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। କ'ଣ ଆନ୍ସର ହେଉଛି? ଲୌକିକ ଜ୍ଞାନକୁ ଧରି। ଲୌକିକ ଜ୍ଞାନକୁ ଧରି। କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ପିଲାମାନେ, ଏଇଠି ଆଲୋଚନା କଲୁ ଅତି ସଂକ୍ଷିପ୍ତ MCQ ପ୍ରଶ୍ନ ଉତ୍ତର, ଯେଉଁଟାକି ଆମେ ଆଲୋଚନା କଲୁ ବାର୍ତ୍ତା କବିତାର। ତେଣୁ ଏଇ ଯେଉଁ ବାର୍ତ୍ତା କବିତା ବହୁତ ଭଲ ଲାଗେ ପିଲାମାନେ। ତେଣୁ ଏଇ ବାର୍ତ୍ତା କବିତାର ଏଇ ଯେଉଁ MCQ ଗୁଡ଼ିକୁ ଭଲ ଭାବରେ ମନେ ରଖ ଏବଂ ବାର୍ତ୍ତା କବିତା ଯେଉଁ ଲେଖିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ, ତ ସଚ୍ଚିଦାନନ୍ଦ ରାଉତଙ୍କ କବିତା ବାର୍ତ୍ତାକୁ ଭଲ ଭାବରେ ବୁଝ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କର ଏବଂ ନୂଆ କରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କର। ତେଣୁ ମୋ ସାଙ୍ଗରେ ପାଠ ପଢ଼ ଏବଂ ଆମେ ପଢ଼ିବା ଓ ବଢ଼ିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much.